ବିଳମ୍ୱିତ ରାତିରେ ଦମ୍ପତିଙ୍କୁ ତାଲା ପକାଇ ଦେଢ଼ଲକ୍ଷ ଟଙ୍କା ଲୁଟି ନେଲେ ଲୁଟେରା। ଅନୁଗୋଳ ଜିଲ୍ଲା ବାଗଡିଆ ଥାନାର ସାପୋଇନାଳ ଗ୍ରାମ ବେହେରା ସାହିରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏ ଘଟଣାଟି ଘଟିଛି ସେ ଗାଁରେ। ଗାଁର କଲ୍ୟାଣ ବେହେରା ଏବଂ ତାଙ୍କ ସ୍ତ୍ରୀ ଛବି ବେହେରା ଶୋଇଥିଲେ। ବିଳମ୍ୱିତ ରାତିରେ ଘରର ଲାଇଟ୍ ଜଳିବା ଏବଂ ବନ୍ଦ ହେବାରୁ ଛବିଙ୍କ ନିଦ ଭାଙ୍ଗି ଯାଇଥିଲା। ତାଙ୍କ ସ୍ୱାମୀଙ୍କୁ ଉଠାଇ କବାଟ ଖୋଲିବାରୁ କବାଟ ବାହାରୁ ବନ୍ଦ ଥିବା ଦେଖିଥିଲେ ଏବଂ ପଡ଼ୋଶୀ ଲୋକଙ୍କୁ ଡାକି ପକାଇଥିଲେ। ତେବେ ପଡ଼ୋଶୀ କବାଟ ଖୋଲିବା ପରେ ଅନ୍ୟ ଏକ ରୁମ୍ର ତାଲା ଭଙ୍ଗାଯାଇ ଘର ଭିତରେ ଥିବା ଚାରିଟି ଆଟାଚ୍ ଏବଂ ଦୁଇଟି ବାକ୍ସ ନଥିବା ଦେଖିବାକୁ ପାଇଥିଲେ ଏବଂ ଏ ଆଟାଚ୍ରେ ଦେଢ଼ଲକ୍ଷ ଟଙ୍କା ଥିଲା। ଲୁଟେରାମାନେ ବାକ୍ସ ଏବଂ ଆଟାଚ୍କୁ ଭାଙ୍ଗି ଘରଠାରୁ 500 ମିଟର ଦୂରରେ ଫିଙ୍ଗି ଦେଇ ଚମ୍ପଟ ମାରିଛନ୍ତି। ଏନେଇ କଲ୍ୟାଣ ବାଗଡିଆ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଛି।
ହେଲା ପରେ ଯେତେବେଳେ କବାଟଟା ଫିଟେଇବି କହିଲା ବେଳକୁ ସେ କ'ଣ କଲା, ଆମକୁ ହୁକୁ ପକେଇ ଦେଇଛି। ତାପରେ ଆଉ ପଡ଼ିଶା ଘରକୁ ଆମର ଡାକିଲୁ। ଡାକିଲାକୁ ତାପରେ ସେ ଆସିଲେ, ବାପ ଛୁଆ ଚାରି ଜଣ ଆସିଲେ, ଆମକୁ ବାଟ ଖୋଲିଦେଲେ। ଯେତେବେଳେ ଆମ ବାଟ ଖୋଲା ଅଛି, ଯେତେବେଳେ ମୁଁ ବଖରାକୁ ପଶିଗଲି, ବାକ୍ସ ଫାକ୍ସ କିଛି ଆଉ ନାହିଁ। ବାକ୍ସ ଭାଡ଼ି ଉପରେ ଅଛି, ଭାଡ଼ି ଉପରେ। ତାପରେ ଯୋଉ ଚାରିଟା ଆଟାଜ ଅଛି, ଦୁଇଟା ବାକ୍ସ ଅଛି। ତ ନେଇଗଲା। ଆଉ ଦେଖିଛୁ, ଆମେ ମଣିଷ ଦେଖିଛୁ, କିଏ ତ ପଇଲା ଯେ ନେଇଗଲା।
1.5 ଲକ୍ଷ ଟଙ୍କା ଚୋରି ହେଇଛି। ରାତି 12ଟାରେ ଚୋରି ହେଇଛି, 11ଟାରୁ 12ଟା ଭିତରେ। ସେତିକି ଚୋରି ହେବା ଭିତରେ ମୁଇଁ ସକାଳୁ ବେଳୁ ଥାନାରେ ଯାଇନା ଏଫଆଇଆର ଲେଖିନା ଆସିଛନ୍ତି। ବିଲମାଳରେ ସବୁ ପଡ଼ିଛି, ସବୁ ବାକ୍ସ ଫାକ୍ସ ଆଟାଚ ଫାଟାଚ ସବୁ ପଡ଼ିଛି। ଏଥିରୁ ଏଇନା ପୋଲିସ ଆସିନା ତଦନ୍ତ ଜାରି କରିଛି।
ଅଜିତ ଧଳ, ଛେଣ୍ଡିପଦା ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଅଜିତ, ଯେଉଁଭଳି ପରିସ୍ଥିତିରେ ଘରୁ ଚୋରି ହେଇଛି, ଦମ୍ପତି ଶୋଇଥିବା ଅବସ୍ଥାରେ ତାଙ୍କୁ ବାହାର ପଟରୁ ତାଲା ଦେଇ ଚୋରି କରାଯାଇଛି, ସେଥିରୁ କ'ଣ ଅନୁମାନ କରାଯାଉଛି, କେମିତି ଏବଂ କେଉଁ ପରିସ୍ଥିତିରେ ଇଏ ଚୋରି ହେଇଛି?
ଯେହେତୁ ଶୀତର ଲହର ଲାଗି ରହିଛି, ଶୀତର ଲହର ପାଇଁ ଏଠି ଯେହେତୁ ଏମାନେ ଖଟିଖିଆ ଲୋକ, ଦିନରେ ବିଲରେ ଯାଇ କାମ କରନ୍ତି ଏବଂ ରାତି ହେଲେ ସେ ଯୋଉ ଥକାପଣ ବି ଲାଗିଥାଏ ଏବଂ ଶୀତ ଯୋଗୁଁ ଖୁବ ଶୀଘ୍ର ଶୋଇପଡନ୍ତି। 7ଟା 8ଟା ବେଳକୁ ଯୋଉ କହନ୍ତି କବାଟ ଝରକା ବନ୍ଦ କରିକି ଶୁଅନ୍ତି ଏବଂ ବିଳମ୍ବିତ ରାତି କହିଲେ ଏମାନଙ୍କୁ ବିଳମ୍ବିତ ରାତିରେ ଏମାନେ ଯେତେବେଳେ ଘରେ ଶୋଇଛନ୍ତି, ହଠାତ୍ ଘରର ବଲ୍ ଅପ୍ ଆଣ୍ଡ ଡାଉନ ହବା ଦେଖିଥିଲେ ଏବଂ ଦେଖିବା ପରେ ତାଙ୍କର ନିଦ ଭାଙ୍ଗି ଯାଇଛି। ତାଙ୍କ ଯୋଉ ଛବି ବେହେରା ଅଛନ୍ତି, ତାଙ୍କ ସ୍ତ୍ରୀର ନିଦ ଭାଙ୍ଗି ଯାଇଛି ଏବଂ ଭାଙ୍ଗିଯିବା ପରେ ସେମାନେ ଯେତେବେଳେ ଉଠିକି ଦେଖନ୍ତି, ତାଙ୍କ ଘରର କବାଟ ବନ୍ଦ ଥିଲା। ଯାହାଫଳରେ କି ସେ କବାଟ ବନ୍ଦ ଥିବା ଦେଖିକି ସେ ପଡ଼ିଶା ଘର ଲୋକକୁ ପାଟି କରି ଡାକିଥିଲେ ଏବଂ ପାଟି କରି ଡାକିବା ପରେ ପଡ଼ିଶା ଘର ଲୋକମାନେ ଆସିଥିଲେ। ଆସିବା ପରେ ଯେତେବେଳେ ଦେଖନ୍ତି, ତାଙ୍କ ଘର ଭିତରେ ଯୋଉ ଥିଲା ରୁମ ଭିତରେ, ରୁମରେ ତାଙ୍କର ଯୋଉ ଆଟାଚ ଥିଲା, ଆଟାଚ ଭିତରେ ଯୋଉ ଟଙ୍କା ରଖିଥିଲେ, ପାଖାପାଖି 1.5 ଲକ୍ଷ ଟଙ୍କା ରଖିଥିଲେ। ଯେହେତୁ ତାଙ୍କର ଶାଶୁ, ଯିଏ ଛବି ବେହେରାଙ୍କ ଶାଶୁ ବର୍ତ୍ତମାନ ରୋଗିଣା ଅବସ୍ଥାରେ ଅଛନ୍ତି, ତାଙ୍କ ସେଥିପାଇଁ ସେ ବିପଦ ଆପଦ ପାଇଁ ରଖିଥିଲେ, ପଇସା ରଖିଥିଲେ, ଆଟାଚରେ ସଞ୍ଚୟ କରିକି ରଖିଥିଲେ, ମୂଳ ମଜୁରୀ ଲାଗି ସଞ୍ଚୟ କରି ରଖିଥିଲେ ଏବଂ ସେଇ ପଇସାକୁ ଦୁର୍ବୃତ୍ତମାନେ ତାକୁ ଯୋଉ ଆଟାଚ ଯୋଉ ନେଇକି ପଳେଇଛନ୍ତି। ଏମାନେ ଯେତେବେଳେ ପଡ଼ିଶା ଲୋକଙ୍କ ସହିତ ଖୋଜାଖୋଜି କଲେ, ତାଙ୍କ ଘରଠାରୁ ପାଖାପାଖି 500 ମିଟର ଦୂର ବିଲମାଳ ମଝିରେ ସେ ଆଟାଚ ଗୁଡାକ ପଡିଥିବା ଦେଖିବାକୁ ପାଇଥିଲେ। ଏନେଇକି ଖବର ବାଗେଡିଆ ଥାନାରେ ଯାଇକି ଅଭିଯୋଗ କରିଥିଲେ। ଅଭିଯୋଗ ପରେ ବର୍ତ୍ତମାନ ପୋଲିସ ଆସିକି ବର୍ତ୍ତମାନ ଘଟଣାର ଛାନଭିନ ଚଳିଛି ଏବଂ ଏନେଇକି
ଅଜିତ, ଅନୁମାନ କ'ଣ କରାଯାଉଛି, ପ୍ରକୃତରେ କେତେ ଜଣ ଏଥିରେ ସାମିଲ ଥାଇପାରନ୍ତି?
ଦେଖନ୍ତୁ, ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଅନୁମାନ କରାଯାଉଛି, ନିଶ୍ଚିତ ଭାବେ ଏଇ ଘଟଣାରେ 3ରୁ 4 ଜଣ ଯୁବକ, 3-4 ଜଣ ଯୁବକ ନିଶ୍ଚିତ ଭାବେ ସମ୍ପୃକ୍ତି ଥାଇପାରେ। ଏନେଇକି ପୋଲିସ ମଧ୍ୟ ଏହାର ଛାନଭିନ ଚଲେଇଛି ଏବଂ ସାଇଣ୍ଟିଫିକ ଟିମ୍ ଏବଂ ଡଗ୍ ସ୍କ୍ୱାଡ କୁ ଆଣି ଏହାର ତଦନ୍ତ କରିବ ବୋଲି ପୋଲିସ ମଧ୍ୟ ସୂଚନା ଦେଇଛି। ବର୍ତ୍ତମାନ ସୁଦ୍ଧା ପୋଲିସ ଏନେଇକି ବିଭିନ୍ନ ସ୍ଥାନରେ ସ୍ପାଏରେ ଲଗେଇଛି ଏବଂ ବିଭିନ୍ନ ସ୍ଥାନ ଯୋଉ ସିସିଟିଭି କ୍ୟାମେରା ଯୋଉ ଗାଁରେ ଯୋଉ ଲାଗିଛି, ତାକୁ ସିସିଟିଭି କ୍ୟାମେରାକୁ କିପରି ଟ୍ରାକ୍ କରାଯାଇ ପାରିବ, ଏନେଇକି ମଧ୍ୟ ଉଦ୍ୟମ ଜାରି ରଖିଛି। ଶୁଭଲକ୍ଷ୍ମୀ।
ଧନ୍ୟବାଦ ଅଜିତ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।